ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତ କାର୍ଯ୍ୟାଳୟରେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଆଜି ଶେଷ ତାରିଖ ବା ଶେଷ ଦିନ। ଏହି ଶେଷ ଦିନରେ ଆମ ପାଖରେ ଉପସ୍ଥିତ ଅଛନ୍ତି ରଶ୍ମିତା ନାୟକ, ଯେ ସରପଞ୍ଚ ପଦବୀ ଭାବରେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କୁ ପଚାରି ବୁଝିବା ସେ ଆପଣମାନଙ୍କୁ ତାଙ୍କର କ'ଣ କହୁଛନ୍ତି।
ମୁଁ ଶ୍ରୀମତୀ ରଶ୍ମିତା ନାୟକ, କେନ୍ଦୁଆକୁଳ ବିରିପଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରାର୍ଥୀପତ୍ର ଦାଖଲ
ଆଜି ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁ ନମିନେସନ ଦାଖଲ କରିଛନ୍ତି, ବିରିପଟା ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ କ'ଣ ନିବେଦନ ରଖିବେ?
ବିରିପଟା ପଞ୍ଚାୟତର ଦୁର୍ନୀତି ହଟାଇବା ମୋର ଲକ୍ଷ୍ୟ। ସରକାରରୁ ଯେଉଁ ଜିନିଷ ଆସୁଛି ତାକୁ ଗ୍ରାମବାସୀମାନଙ୍କୁ ସମାନ ଭାବରେ ବାଣ୍ଟିବା ମୋର ଲକ୍ଷ୍ୟ।
ଆପଣ ଯେଉଁ ଦୁର୍ନୀତି ବିରୁଦ୍ଧରେ ହଟାଇବା ପାଇଁ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣ କେତେ ମାନେ ସକ୍ସେସ୍ ହେବେ ବୋଲି ଆଶା କରୁଛନ୍ତି?
ମୁଁ ନିଶ୍ଚିତ ସକ୍ସେସ୍ ହେବି ବୋଲି ଆଶା କରୁଛି।
ଆଉ ଆପଣ ଆଜି କେତେ ଖୁସି ଅଛନ୍ତି ନମିନେସନ କଲା ପରେ?
ମୁଁ ଆଜି ବହୁତ ଖୁସି ଅଛି, ଏଇ ଗ୍ରାମବାସୀଙ୍କର କିଛି ସେବା କରିବାକୁ ସୁଯୋଗ।
ଏ ଯେଉଁ କୋଭିଡ଼ ନିୟମକୁ ଆପଣ କେତେ ମାନି କାମ କରିବେ? କୋଭିଡ଼ ନିୟମକୁ ମାନି କାମ କରିବେ ତ?
ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ସୁଭାଷ ଚନ୍ଦ୍ର ସାମଲ, ଜାଫରପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି।
ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ସେ ସମ୍ପର୍କରେ କ'ଣ ଆପଣଙ୍କର ମତ ରଖିବେ?
ପଞ୍ଚାୟତରେ ଯେଉଁ ଦୁର୍ନୀତି,
ପଞ୍ଚାୟତର ଯେଉଁ ଦୁର୍ନୀତି ହଟାଇବା ପାଇଁ ମନମୁଖୀ ଶାସନ ଚାଲିଛି ବିଜେଡ଼ି ବାଲାଙ୍କର, ତା ବିରୁଦ୍ଧରେ ଆମେ ସ୍ୱର ଉଠାଇ ସମଗ୍ର ପଞ୍ଚାୟତବାସୀଙ୍କୁ ଭଲ ଶାସନ ଦେବୁ ବୋଲି ଜଣେଇବି।
ଶ୍ରୀ ଅଜୟ କୁମାର ମଲ୍ଲିକ, ବିରିପଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ଆପଣଙ୍କର ସହଧର୍ମୀ ନାମାଙ୍କନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ହଁ, ଆଜି ନମିନେସନ୍ କରିଛି। ପଞ୍ଚାୟତର ବୁଦ୍ଧିଜୀବୀମାନେ ସୁଚିନ୍ତିତ କରି ମୋତେ ନିଷ୍ପତ୍ତି ନେଲେ ଯେ ଆମେ ସମିତି ସଭ୍ୟ ପ୍ରାର୍ଥୀ ଆଉ ଥରେ ହେବା ପାଇଁ।
ବିଗତ 5 ବର୍ଷରେ ଆପଣ ପଞ୍ଚାୟତର ସମିତି ସଭ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ସମସ୍ୟା ରହିଛି। ଏଥର ଯେଉଁ ବିଭିନ୍ନ ସମସ୍ୟାକୁ ଲୋକଙ୍କ ପାଖରେ କେମିତି ଯାଇ ପହଞ୍ଚିବେ?
ଆଜ୍ଞା, ସମସ୍ୟା ଅଛି, ସବୁ ସମସ୍ୟା ଏକାଥରେ ସମାଧାନ ହୁଏନି। ଆମେ ସବୁ ସମୟରେ ସମାଧାନର ବାଟ ଖୋଜିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚୁ, ବାଟ ଖୋଲିଛୁ, ସବୁ କଥା କରାଯାଇଛି। କିଛି ଅଳ୍ପ କିଛି ବାକି ଥିଲେ ତାକୁ ଆଗାମୀ ଦିନ ସେ ସମ୍ପୂର୍ଣ୍ଣ କରାଯିବ। ଆଜ୍ଞା।
ମୁଁ ଶ୍ରୀ ଶଶିକାନ୍ତ ନାୟକ, ବିରିପଟା ପଞ୍ଚାୟତ କେନ୍ଦୁଆକଳ ଗ୍ରାମର।
ଆଜି ଯେଉଁ ନୋମିନେସନ ଦାଖଲ କରିଛନ୍ତି ରଶ୍ମିତା ନାୟକ, ତାଙ୍କ ସମ୍ପର୍କରେ କ'ଣ ମତ ରଖିବେ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ, ପଞ୍ଚାୟତବାସୀଙ୍କୁ ଜଣାଇବାକୁ ଚାହୁଁଛି, ଆମେ ବିଗତ ଦିନରେ 2012ରେ ଆମେ ନିର୍ବାଚନ ଲଢ଼ିଥିଲୁ ସାନ ଭାଇ ସୁଶାନ୍ତ ନାୟକକୁ ସରପଞ୍ଚ ପ୍ରାର୍ଥୀ ଭାବରେ। 2022ରେ ଆମେ ଆମର ସାନ ବୋହୂ ମହିଳା ପ୍ରାର୍ଥିନୀ ହେବାରୁ ଆମ ସାନ ବୋହୂ ଶ୍ରୀମତୀ ରଶ୍ମିତା ନାୟକଙ୍କୁ ପ୍ରାର୍ଥୀ କରିଅଛୁ। ଆମର ବିଗତ ଦିନର ଯେଉଁ ଲକ୍ଷ୍ୟ, ଆଜି ବି ସେଇ ଲକ୍ଷ୍ୟ, ଦଳମତ ନିର୍ବିଶେଷରେ ପଞ୍ଚାୟତର ଗରିବର ସେବା କରିବା। ଏଥିରେ ଆମର କୌଣସି ନିଜର ସ୍ୱାର୍ଥ ନାହିଁ।
ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଲଢ଼ି ଯେଉଁ ହାରାସମେଣ୍ଟରେ ଥିଲେ, ମନୋବଳ ଭାଙ୍ଗି ନାହାନ୍ତି। ଆଜି ପୁଣି ଏ ବର୍ଷ ଦେଖାଯାଉଛି। ବିରିପଟା ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ମୋର ପଞ୍ଚାୟତବାସୀଙ୍କୁ ବିନମ୍ର ଅନୁରୋଧ, ଥରେ ଆମକୁ ସୁଯୋଗ ଦିଅନ୍ତୁ ଏ ପଞ୍ଚାୟତର ସେବା କରିବାର। ଆମର କୌଣସି ନିଜର ନ୍ୟସ୍ତ ସ୍ୱାର୍ଥ ରଖି ଆମେ ଆସିନୁ। ଆଗାମୀ ଗତ ଦିନରେ ବି ଆସିନଥିଲୁ, ଏବେ ବି ଆମେ ଶପଥ କରି ଆପଣଙ୍କ ମାଧ୍ୟମରେ କହୁଛୁ, ଦଳମତ ନିର୍ବିଶେଷରେ ଆମକୁ ସମସ୍ତେ ଥରେ ସୁଯୋଗ ଦେଲେ ଆମେ ପଞ୍ଚାୟତର ତଳସ୍ତରର ସେବା କରିବାର ଉପକୃତ ହେବୁ। ସରକାର ଯୋଜନାକୁ ସୁଫଳ ଭାବରେ ଗରିବ ପାଖରେ ପହଞ୍ଚାଇବାର ଆମେ ପ୍ରତିଶ୍ରୁତିବଦ୍ଧ।